ବାସୁଦେବପୁର ରେ ବିଭିନ୍ନ ସ୍ଥାନରେ ଦୁର୍ଗାପୂଜା ଅନୁଷ୍ଠିତ। ବାସୁଦେବପୁର ରେ ବିଭିନ୍ନ ସ୍ଥାନରେ ମାଙ୍କ ପୂଜା ବହୁ ଆଡ଼ମ୍ବରରେ ଧୁମଧାମରେ ପାଳନ ହୋଇଯାଇଛି। ବାସୁଦେବପୁରରେ ପରିବା ମାର୍କେଟ କମ୍ପ୍ଲେକ୍ସରେ ସର୍ବପୁରାତନ କମିଟି ପକ୍ଷରୁ ମା ଦୁର୍ଗାଙ୍କ ପୂଜା, କଚେରୀ ବଜାର ତାରିଣୀ ଛକ, ବିଦ୍ୟୁତ ମାର୍ଗ ତୃପ୍ତି ମହିଳା ମହାବିଦ୍ୟାଳୟ ଆଗରେ, ସେହିପରି ଭୈରବପୁରଠାରେ ବ୍ରାହ୍ମଣ ଗାଁରେ ସର୍ବପୁରାତନ କମିଟି ପକ୍ଷରୁ ଆୟୋଜିତ ମାଙ୍କ ପୂଜା ବେଶ୍ ଆଡ଼ମ୍ବରରେ ପାଳନ ହୋଇଯାଇଛି। ପୂଜା ମଣ୍ଡପ ଗୁଡ଼ିକ ରଙ୍ଗୀନ ଆଲୋକ ସଜ୍ଜା ସହ ଭକ୍ତମାନଙ୍କ ପ୍ରବଳ ଗହଳ ଚହଳ ଲାଗି ରହିଛି।
ମନୋରଞ୍ଜନ ମଲ୍ଲିକ, ଆମର ଯେଉଁ ଇଏ କଚେରୀ ବଜାର ପୂଜା କମିଟିର ମୁଁ ଉପସଭାପତି ଅଛି। ଆମର ଏ ପୂଜା ସାର୍ବଜନୀନ ପୂଜା, ମା ଶାରଦୀୟ ଦୁର୍ଗା ପୂଜା, ଯିଏକି ସର୍ବସାଧାରଣଙ୍କ ସାହାଯ୍ୟ ସହଯୋଗରେ, ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ଏ ପୂଜା ଅନୁଷ୍ଠିତ ହେଉଛି। ଦୀର୍ଘ 20 ବର୍ଷ ହେଲା ଏ ପୂଜା, 21 ବର୍ଷ ହେଇଗଲା। ଏ ବର୍ଷ 21 ବର୍ଷର ଏ ପୂଜା ଚାଲିଛି ଏବଂ ସମସ୍ତ ଆମ ଏ ପାଖଆଖ ଅଞ୍ଚଳର ଗାଁ ଗଣ୍ଡା ସମସ୍ତ ଜନସାଧାରଣ, ସ୍ୱେଚ୍ଛାସେବୀ ଏବଂ ବିଭିନ୍ନ ଯୁବ ସମ୍ପ୍ରଦାୟ, ବୃଦ୍ଧ, ଯୁବ ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନ ହିଁ ଗଢ଼ି ଉଠିଥିଲା ଏବଂ ବର୍ତ୍ତମାନ ମଧ୍ୟ ଇଏ ଚାଲୁ ରହିଅଛି। ଆଜି ପୂଜା ଆମର 5 ଦିନ ଧରି ଚାଲିବ ଏବଂ ଏ ପୂଜାରେ ଷଷ୍ଠୀରୁ ଆରମ୍ଭ ହେଇଛି। ଷଷ୍ଠୀ, ସପ୍ତମୀ, ଆଜି ଅଷ୍ଟମୀ ପୂଜା, ନବମୀ, ଦଶମୀ, 5 ଦିନ ଚାଲିବ। ତାପରେ 5 ଦିନ ପରେ ଆମର ଭସାଣି ଉତ୍ସବ ଆରମ୍ଭ ହେବ ଏବଂ ତା ସଙ୍ଗେ ସଙ୍ଗେ ରାବଣ ପୋଡ଼ି ମଧ୍ୟ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ରାବଣ ପୋଡ଼ି ମହାସମାରୋହରେ ଅନୁଷ୍ଠିତ ହେବାକୁ ଯାଉଛି।
ପବିତ୍ର ଦୁର୍ଗାଷ୍ଟମୀ, ଭକ୍ତଙ୍କ ଗହଳି ଚହଳି ଲାଗି ରହିଛି ମାଙ୍କ ପୂଜାରେ, କ'ଣ କହିବେ?
ସବୁ ଦେବାଦେବୀଙ୍କ ଅପେକ୍ଷା ଆମର ଏଇ ଯୋଉ ହାଟ ଦୁର୍ଗା ପୂଜା ହୁଏ, ଥାନା ହାଟ ଦୁର୍ଗା ପୂଜା, ୟାର ମହାତ୍ମ୍ୟ ଅଲଗା। ବହୁତ ଭିଡ଼ ହୁଏ। ଏମିତିକି କୋରୋନା ସମୟରେ ଆପଣମାନେ ଦେଖିଥିବେ, ବହୁତ ଭିଡ଼ ହେଉଥିଲା। ଏବେ ବି ବହୁତ ଭିଡ଼। ଆଉ ମାଙ୍କର ବିଶେଷତ୍ୱ ଯେ ଯୋଉ ମାନସିକ ଥାଏ, ସବୁ ନିଶ୍ଚୟ ପୂରଣ ହୁଏ। ସେଇଥିପାଇଁ ଆମର ଏଠି ଟିକେ ଅଧିକ ଭିଡ଼ ହୁଏ।
ଚଳିତ ବର୍ଷ କେତେ ଦିନ ଧରି ପୂଜା ଚାଲିବ, କ'ଣ କ'ଣ ଅଛି ସବୁ କାର୍ଯ୍ୟକ୍ରମ?
ଏଇଟା ଆମର 4 ଦିନ ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହୁଏ।